ତ ଚାଲନ୍ତୁ ଏହାକୁ ବନେଇବା। ତ ଏହାକୁ ବନେଇବା ପାଇଁ ଆମକୁ ତ ପ୍ରଥମ ଜିନିଷ ଦରକାର ପଡ଼ିବ ଯାହାକି ଅଣ୍ଡା। ତ ଅଣ୍ଡା ଭୁଜିଆ ବନାଉଛନ୍ତି ମାନେ ତ ଅଣ୍ଡା ଆମକୁ ନିହାତି ଦରକାର। ତ ମୁଁ ଏଠି ନେଇଛି 3ଟି ଅଣ୍ଡା ଏବଂ 2ଟି ଆଳୁକୁ ମୁଁ ଏହିପରି ଛୋଟ ଛୋଟ କୋରି ନେଇଛି। ତ ଆପଣ ଚାହିଁବେ ତ କୋରି ପାରିବେ, ନାହିଁ ତ ଆପଣ ସରୁ ସରୁ କୁନି କୁନି କରି କାଟି ମଧ୍ୟ ପାରିବେ। ଯଦି ଆପଣ କ୍ୱାଣ୍ଟିଟି ବଢ଼ାଇବାକୁ ଚାହୁଁଛନ୍ତି ତ ଆପଣ ବଢ଼ାଇ ବି ପାରିବେ। ତ 3ଟି ଅଣ୍ଡାକୁ ଏହିପରି ଭାବେ ଫଟାଇ ନିଅନ୍ତୁ। ଦେଖନ୍ତୁ, ତ ଆପଣ ଆପଣଙ୍କ ଅନୁସାରେ ବନାନ୍ତୁ, ଯଦି ଅଧିକ ବନେଇବେ କି କମ୍ ବନେଇବେ। ତ ଏହାକୁ ଭଲସେ ଆମେ ଫେଣ୍ଟିବା। ତ ଯେତେ ଭଲସେ ଆପଣ ଫେଣ୍ଟିବେ ଆପଣଙ୍କ ଅଣ୍ଡା ଭୁଜିଆ ବହୁତ ହି ବଢ଼ିଆ ବନିବ। ତ ଯେତେ ସ୍ପିଡ଼ି କରିକି ଫେଣ୍ଟିବେ, ତ ଟିକେ ସମୟ ଫେଣ୍ଟିଲା ପରେ ଆପଣ ଏଥିରେ ଟିକେ ଲୁଣ ପକାଇବେ ଯେତିକି ଆଳୁ ଆଉ ଅଣ୍ଡାକୁ ଦେଖିକି, ଏବଂ ଏହାକୁ ବହୁତ ହି ଭଲ ଭାବେ ଆପଣ ଫେଣ୍ଟିବେ। ତ ହାତକୁ ସ୍ପିଡ଼ି କରି କରି ଫେଣ୍ଟିବେ। ତ ଯେତେ ବଢ଼ିଆ ସେ ଫେଣ୍ଟିବେ ଆପଣ, ଆପଣଙ୍କ ଅଣ୍ଡା ଭୁଜିଆ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ହେବ, ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି ଭଲସେ ଫେଣ୍ଟି ହେଇଗଲା। ଆମେ ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ତ ଏଥିରେ ପକାଇବା ଦ୍ୱାରା କ'ଣ ହେବ ନା, ଯେଉଁ କୋଟିଂଟା ଆଳୁରେ ବଢ଼ିଆ ସେ ହେଇଯିବ, ତ ଆମର ଭୁଜିଆଟା ବହୁତ ହି ଟେଷ୍ଟି ବନିବ। ତ ଦେଖନ୍ତୁ, ଆଳୁରେ ପକାଇ ଆମେ ଏହାକୁ ଆଳୁ ଅଣ୍ଡାଟାକୁ ଭଲସେ ଟିକେ ଫେଣ୍ଟି ନେବା। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି କଢ଼ା ବସାଇ କଢ଼ାକୁ ଭଲ ଭାବେ ଗରମ କରି ନେଇଛି ଏବଂ ଏଥିରେ ନେବି 2-3 ଚାମଚ ତେଲ। ତ ମୁଁ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ନେଇଛି। ଆପଣ ଯେକୌଣସି ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲଟା ବହୁତ ହି ଟେଷ୍ଟି ଲାଗିଥାଏ ଆପଣ ଯେତେବେଳେ ଅଣ୍ଡା କି ମାଛ ବନେଇଥାନ୍ତି। ତ ତେଲ ଯେତେବେଳେ ଆମର ଭଲସେ ଗରମ ହୋଇଯିବ, ତ ଏଥିରେ ଦେଖନ୍ତୁ ମୁଁ ଏଠି ନେବି ପିଆଜ। ତ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏବେ ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଚାହିଁବେ ତ ଗୋଟେ ବା ଦୁଇଟି ବି ପିଆଜ ୟୁଜ୍ କରି ମାନେ ବ୍ୟବହାର କରିପାରିବେ ଭଲ ଟେଷ୍ଟ ପାଇଁ। ତ ଯେତେ ପିଆଜ ପକାଇବେ ବି ଆପଣଙ୍କ ଅଣ୍ଡା ଭୁଜିଆଟା ବହୁତ ହି ବଢ଼ିଆ ବନିବ। ତ ଦେଖନ୍ତୁ, ଏପରି ପିଆଜ କାଟି ତେଲରେ ପକାଇ ବେଶୀ ଭାଜିବେନି, ମୋଟେ ବି ବେଶୀ ସମୟ ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ ସମୟ ଆମେ 5ରୁ 10 ସେକେଣ୍ଡ ହିଁ ଏକର ସେକର କରିନେବେ। ତ ଯେତେ କଞ୍ଚା କଞ୍ଚା ପିଆଜ ରହିବ ଆପଣଙ୍କ ଭୁଜିଆଟା ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ପିଆଜ ମୋର ହେଇଯାଇଛି, ତ ଦେଖିପାରୁଥିବେ। ତ ଏଇ ସମୟରେ ଆମେ ଏଥିରେ କିଛି ମସଲା ମଧ୍ୟ ଆଡ଼୍ କରିବା, ଆଉ କିଛି ଜିନିଷ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ରସୁଣ। ତ ଦେଖନ୍ତୁ, 3-4ଟି ରସୁଣ ପାଖୁଡ଼ାକୁ ନେଇ ମୁଁ ଛୋଟ ଛୋଟ କରି ମଧ୍ୟ କୋରି ନେଇଛି। ଆପଣ ଚାହିଁବେ ତ କୋରି ପାରିବେ, ଛୋଟ ଛୋଟ କାଟି ପାରିବେ ବା ଛେଚି ମଧ୍ୟ ପାରିବେ। ଏବଂ ନେଇଛି ଅଦା, ସେପରି ଅଳ୍ପ ଟିକେ ଅଦା ନେଇଛି, ତାକୁ ମଧ୍ୟ କୋରି ନେଇଛି। ଏବଂ ଏଇ ଯେଉଁ ପିଆଜରେ ଆମେ ଏହାକୁ ପକାଇ ନେବା। ଆକୁ ମଧ୍ୟ ଆମେ ସେହିପରି 8-10 ସେକେଣ୍ଡ ପାଇଁ ଭାଜିବା। ତ ବେଶୀ ବି ଭାଜିବା ଦରକାର ନାହିଁ କିଛି, ଜଷ୍ଟ ଏହାର କଞ୍ଚାପଣଟା ହିଁ ଆମେ ଦୂର କରିବାର ଅଛି। ଦେଖନ୍ତୁ, 5-10 ସେକେଣ୍ଡ ଆକୁ ମଧ୍ୟ ଉପରେ ଭାଜିଲା ପରେ ଦେଖନ୍ତୁ ଆପଣଙ୍କର ମସଲାଟା ଏବେ ବଢ଼ି ବଢ଼ିଆ ସେ ହେଇଯାଇଥିବ। ତ ଦେଖନ୍ତୁ, 5-10 ସେକେଣ୍ଡ ପରେ ଏହାକୁ ଦେଖନ୍ତୁ, ଏ କଲର୍ ଟିକେ ଚେଞ୍ଜ ହେଇଯାଇଛି। ପୁରା ମଧ୍ୟ ଆମର ଭାଜି ହେଇନି, ପୁରା ଭାଜିବା ଦରକାର ନାହିଁ, ପୋଡ଼ିବା ବା ଗୋଲ୍ଡେନ୍ କରିବା ଦରକାର ନାହିଁ। ତ ଏଇ ସମୟରେ ଆପଣ ନିଅନ୍ତୁ କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟି ନିଅନ୍ତୁ। ଯଦି ଫାଷ୍ଟରୁ ଆପଣ କଞ୍ଚା ଲଙ୍କା ପକାଇଦେବେ ତା ପୁରା ସାଙ୍କୁଳିଯିବ, ତାର କଲର୍ ମଧ୍ୟ ବଦଳିଯିବ। ତ ଯଦି ଏପରି ପଛରେ ଆପଣ ପକାଇବେ ତ ଆପଣଙ୍କ ଲଙ୍କାର ସେପରି ଟେଷ୍ଟଟା ବଢ଼ିଆ ରହିବ ଆଉ ପୁରା ସୁନ୍ଦର ମଧ୍ୟ ଦେଖାଯିବ। ତ ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଟମାଟୋ, ତାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏହି ସମୟରେ ଆମେ ଏଇ ଟମାଟୋକୁ ଏଥିରେ ପକାଇ ନେବା ଏବଂ ଟମାଟୋ ପକାଇ ଆମେ ଏହାକୁ ଟିକେ ଭାଜିବା। ଏବଂ ଆମେ ନେବା ଏଥିରେ ଟିକେ ଲୁଣ, ଟମାଟୋ ଅନୁସାରେ ଆପଣ ଲୁଣ ଦେବେ, କାରଣ ଆଗରୁ ଆମେ ଲୁଣ ପକାଇଛନ୍ତି, ଯେଉଁ ଅଣ୍ଡା ଆମେ ଗୋଳେଇଲେ ଆଉ ଆଳୁ ତାକୁ ମଧ୍ୟ ଆମେ ଲୁଣ ପକାଇଛନ୍ତି ଯେତିକି ଦରକାର। ତ ସେ ଆମ ଟମାଟୋ ପାଇଁ ଆମେ କେବଳ ଏତେ ଅଳ୍ପ ଟିକେ ଲୁଣ ନେବେ, ବେଶୀ ଲୁଣ ନେବେନି, ଯେତିକି ଆପଣଙ୍କର ଟମାଟୋ ପାଇଁ ଦରକାର। ତ ଟିକେ ଲୁଣ ପକାଇ ଆମେ ଏହାକୁ ସେପରି ଟିକେ ଭାଜିବା, ବେଶୀ ସମୟ ମୋଟେ ଭାଜିବାନି, ତ ଯେପରି ଏହା ଟିକେ ନରମ ହୋଇଯିବ, ମିଳେଇବା ଦରକାର ନାହିଁ, ଟମାଟୋକୁ ମୋଟେ ବି ମିଳେଇବା ଦରକାର ନାହିଁ, ଖାଲି ଜଷ୍ଟ ନରମ ହେବ। ଯଦି ପୁରା ବି ମିଳେଇଯିବ ତ ଭଲ ଲାଗିବନି, ଯଦି ଖଣ୍ଡ ଖଣ୍ଡ ରହିଥିବ ଆପଣଙ୍କ ଭୁଜିଆରେ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ୟା ଭଲସେ ଭାଜି ହେଇଯାଇଛି, ନରମ ବି ହେଇଯାଇଛି। ତ ଦେଖନ୍ତୁ, ଏଇ ସମୟରେ ଆମେ ମସଲା ଆଡ଼୍ କରିବା। ତ ଏବେ ନେବା ଟିକେ ଧନିଆ ଗୁଣ୍ଡ, ଅଧ ଚାମଚ ମୁଁ ନେଇଛି ଧନିଆ ଗୁଣ୍ଡ, ଅଧ ଚାମଚ ନେଇଛି ଜିରା ଗୁଣ୍ଡ ଏବଂ ଅଧ ଚାମଚ ନେଇଛି ଗରମ ମସଲା ଏବଂ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ନେବେ ଯେତିକି ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି, ଏବଂ ଟିକେ ହଳଦୀ ଗୁଣ୍ଡ, ଯଦି ଆପଣ ଅଧିକ ରାଗ ଚାହୁଁଛନ୍ତି ବି ଅଧିକ ନେଇପାରିବେ। ଏଠି ମୁଁ କାଶ୍ମୀରୀ ମିର୍ଚି ୟୁଜ୍ କରିଛି, ଯେଉଁଟାକି ବେଶୀ ରାଗ ନାହିଁ। ଏବଂ ଏହାକୁ ପକାଇ ଆମେ ଟିକେ ଭଲସେ ଭାଜିବା। ତ ସେହିପରି ଅଳ୍ପ ସମୟ ଭାଜିବେ, ବେଶୀ ଘଣ୍ଟା ଭାଜିବା ଦରକାର ନାହିଁ। ତ ଟିକେ ସମୟ ଭାଜିଲେ ଦେଖିବେ ହେଇଯିବ। ତ ଏଠି ମୁଁ ଆଉ ଟିକେ ଜିନିଷ ଦେଖୁ ଭୁଲି ଯାଇଥିଲି, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ତ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇଦେବେ, ଯାହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଏହାକୁ ଟିକେ ସମୟ ପାଇଁ ଭାଜିବେ, ତ ସେହିପରି 8-10 ସେକେଣ୍ଡ ପାଇଁ ହିଁ ଭାଜିବେ। ତ ଯେତେବେଳେ ଦେଖନ୍ତୁ ଏହାର ଭାଜି ହେଇଯାଇଛି ବଢ଼ିଆ ସେ, ତ ଆମେ ରଖିଥିବା ଆଳୁ ଓ ଅଣ୍ଡାକୁ ଏହିପରି ଆମେ ଏଥିରେ ଢାଳି ନେବା। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ କରିବେ ଏବଂ ଏହାକୁ ଭାଜି ପକାଇବେ ଏବଂ ଭାଜିବେ। ତ ଜଲ୍ଦି ଜଲ୍ଦି ହାତ ଚଲେଇବେ, ଯେପରି ଆପଣଙ୍କ ଅଣ୍ଡାଟା ଆପଣଙ୍କ କଢ଼ାରେ ଲାଗିବନି। ତ ଦେଖନ୍ତୁ, ତ ଏହିପରି ଭାଜିବେ, ଟିକେ ସମୟ ପରେ ଭାଜିବେ, ନାହିଁ ତ ଏଇଟା ମୁଣ୍ଡା ମୁଣ୍ଡା ହେଇଯିବ। ତ ଆପଣ ଏହାକୁ ଭାଜି ଗୁଣ୍ଡ ଗୁଣ୍ଡ କରିବେ। ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି। ତ ଗ୍ୟାସ୍କୁ ମିଡ଼ିୟମରେ ରଖି ଆପଣ ଏହାକୁ ଭାଜି ଚାଲିବେ, ହାତ ଟିକେ ସ୍ପିଡ଼ି କରିବେ, ଯାହାଫଳରେ ଆପଣଙ୍କ ଭୁଜିଆଟା ପୁରା ଗୋଟା କୁନି କୁନି ହେଇଯିବ, ନାହିଁ ତ ମୁଣ୍ଡା ମୁଣ୍ଡା ହେଇଯିବ। ତ ଆପଣ ଟିକେ ସମୟ ପରେ ଭାଜିଲା ପରେ ଦେଖିବେ ଅଣ୍ଡାଟା ଆଉ ଆପଣଙ୍କ କଢ଼ାରେ ଲାଗିବନି, କଢ଼ାରେ ଛାଡ଼ିଯିବ। ତ ଦେଖିପାରୁଥିବେ। ତ ଦେଖନ୍ତୁ, କଢ଼ାରେ ଦେଖନ୍ତୁ ଆଉ ମୋଟେ ବି ଲାଗୁନି। ଯେ ଫାଷ୍ଟ ଆମେ ଯେତେବେଳେ ଢାଳିଲେ ତା କଢ଼ାରେ ଅଣ୍ଡାଟା ଲାଗିଯାଉଥିଲା। ଦେଖନ୍ତୁ, ଆପଣଙ୍କ ଭୁଜିଆ ବି ବଢ଼ିଆ ସେ ହେଇଯାଇଛି, କିନ୍ତୁ ଆପଣ ଆଳୁଟା ଟିକେ ସିଝିବା ଦରକାର। ତେଣୁକରି ଆପଣ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ସ୍ଲୋ କରିନେବେ ଏବଂ ଏହାକୁ ଧୀରେ ଧୀରେ ଟିକେ ସମୟ ପାଇଁ ଭାଜିବେ। ଯେତେବେଳେ ଦେଖିବେ ଆପଣଙ୍କ ଆଳୁଟା ସିଝି ଯାଇଛି, ତ ଆମେ ଏହାକୁ ବନ୍ଦ କରିବା। ଆଳୁଟା ବି ଭାଜୁ ଭାଜୁ ହିଁ ସିଝିଯିବ, କାରଣ ଆମେ ଏହା ପୁରା କୁନି କୁନି କରି ନେଇଛନ୍ତି। ତ ଏ ସିଝି ବି ଯାଇଛି ଦେଖନ୍ତୁ। ତ ଲାଷ୍ଟ ଦେଖନ୍ତୁ, ଏହା ପୁରା ବଢ଼ିଆ ସେ ସିଝି ଯାଇଛି। ତ ଭୁଜିଆଟା ଆମର ହେଇଗଲା ପରେ ବି ତା କଲର୍ ବି ବଦଳିଯିବ, ଆପଣ ଦେଖି ଜାଣିପାରିବେ। ଦେଖନ୍ତୁ, ଏବେ ହେଇଯାଇଛି। ତ ଲାଷ୍ଟରେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇ ନେବେ ଏବଂ ଏହାକୁ ଗୋଳେଇ ଭଲ ଭାବେ ଗୋଳେଇ ନେବେ ଏବଂ ଗ୍ୟାସ୍କୁ ବନ୍ଦ କରିନେବେ। ତ ଦେଖନ୍ତୁ ତ ଫ୍ରେଣ୍ଡସ୍, ଆମର ଅଣ୍ଡା ଭୁଜିଆ କିପରି ବନିଲା। ମସଲାଦାର ଅଣ୍ଡା ଭୁଜିଆ ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ଖାଆନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଏହାକୁ ଆପଣ ଆପଣଙ୍କ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ଖାଲି ବି ଖାଇପାରିବେ। ବହୁତ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିହାତି ଏହିପରି ଅଣ୍ଡା ଭୁଜିଆ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।